ସିଟି ପବ୍ଲିକ୍ ସ୍କୁଲରେ ସରସ୍ବତୀ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା।
ଆଗ ମା ସରସ୍ୱତୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଜଣେଇବି ଆଉ ତାଙ୍କ ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିଲେ ଭଲ। ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଏଇଟା 31 ବର୍ଷ ହେଲାଣି। 95ରେ ସ୍କୁଲ ଷ୍ଟାର୍ଟ କରିଥିଲୁ। ଏଇଟା ନିଜ ଘର, ରେସିଡେନ୍ସ ମୋର। ଆଉ ତା ଭିତରେ ଆମେ ତଳ ମହଲାରେ ଆମେ ସ୍କୁଲ କରୁଛୁ 95ରେ। ଆଜି ହେଲା 31 ବର୍ଷ ହେଇଗଲା। ଏ ସରସ୍ବତୀ ପୂଜା ଦିନ ସ୍କୁଲ ଷ୍ଟାର୍ଟ କରିଥିଲୁ ଆମେ। ଆମେ ବ୍ରାହ୍ମଣ ଆମର ବହୁତ ବଢ଼ିଆ। ସେ ବି ଆମ ସହିତ 25 ବର୍ଷ ହେଲା ଅଛନ୍ତି। ସେ ପୂଜା ବହୁତ ଧୁମଧାମରେ କଲେ ଆଉ ମନ୍ତ୍ର ଉଚ୍ଚାରଣ ସହିତ ହୋମ ଯଜ୍ଞ ହେଲା। ପିଲାମାନେ ବସିଲେ, ପୂର୍ଣ୍ଣାହୁତି ଦେଲେ ଆଉ ଆମକୁ ବହୁତ ଆମର ଷ୍ଟାଫ୍ ମାନେ ବହୁତ ସପୋର୍ଟ କରିଛନ୍ତି।
ପୁଷ୍ପାଞ୍ଜଳି ବି ଦିଆହେଇଛି।
ହୁଁ।
ପିଲାମାନେ କେତେ ଆଜି ଆସିଥିଲେ, ପ୍ୟାରେଣ୍ଟସ୍?
ପିଲାମାନେ ଆଜି ଆସିଛନ୍ତି, 30 ଜଣ ପିଲା ଆସିଛନ୍ତି।
ଆଜ୍ଞା, ପ୍ୟାରେଣ୍ଟସ୍ ସବୁ ଆସିଥିଲେ?
ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଛାଡ଼ିକି ଆମ ଟାଇମ୍ ଥିଲା 10ଟା 11ଟା, କାରଣ ଏଇ ଯେଉଁ ଛୋଟ ଘରରେ ପିଲା ସଫୋକେସନ୍ ହେଇଯିବେ ବୋଲି ପିଲାଙ୍କୁ ଆମେ ଟାଇମ୍ ଦେଇଥିଲୁ 10ଟାରୁ। କିନ୍ତୁ ଆମେ ପୂଜା ଆରମ୍ଭ କରିଥିଲୁ ଠିକ୍ 9ଟା।
ପାଳନ କରାଯାଏ?
ସବୁ ହୁଏ। ଗଣେଶ ପୂଜା ହୁଏ, ରିପବ୍ଲିକ୍ ହେଲା ହୁଏ, ଇଣ୍ଡିପେଣ୍ଡେନ୍ସ ଡେ ହୁଏ, ଭୋଟ ବୋଇତ ବନ୍ଦାଣ ହୁଏ। କାରଣ ଆମ ଟ୍ରାଡ଼ିସନ୍ ଆମକୁ ବଞ୍ଚେଇ ରଖୁ। ଆମେ ବି ଚାହୁଁଛୁ ଆମର ଉତ୍ତର ପିଢ଼ିମାନେ ସେ ଟ୍ରାଡ଼ିସନ୍ ଭିତରେ ରହନ୍ତୁ, କାରଣ ଭାରତ ଭିତରେ ଓଡ଼ିଶା ଗୋଟେ ଯେଉଁଠି ଜଗନ୍ନାଥଙ୍କ ଧାମ, ଆମର ସଂସ୍କୃତି, ଆମର ସନାତନ ଧର୍ମ ଆମ ପିଲାମାନଙ୍କ ଭିତରେ ଗୋଟେ ଜାଗୃତ କରିବା ପାଇଁ ଏସବୁ ବ୍ୟବସ୍ଥା କରିଛୁ। ଆମେ ବି ଯାହା ଆଜି ହେଇଛୁ, we are the product of our thought process, our God. ଆମ ପାଇଁ ଏମାନେ ଆମ ପୂର୍ବପୁରୁଷମାନେ ଦାୟୀ। ଆଉ ଆମକୁ ଆଜି ଯେଉଁମାନେ ଶିଖେଇଛେ, ଆମେ ସେଇଟା କରିବା। ସକ୍ସେସ୍ ହେଉଛି ମେନ୍ ଜିନିଷ ହେଉଛି ଆମେ ତାର ଡେଷ୍ଟିନେସନ୍ ନାହିଁ। ସକ୍ସେସ୍ ହେଉଛି ଡେଲି ପ୍ଲାନ୍ଡ ଇଭେଣ୍ଟରେ ଯିବାକୁ ପଡ଼େ। ସେଥିପାଇଁ ଏବେ ସକ୍ସେସଫୁଲ୍। ମୁଁ ଏଇ ଜାଗାରେ 31 ବର୍ଷ ହେଲାଣି as a founder and school principal ତ କହିବିନି, କିନ୍ତୁ ମୁଁ ଏଇଠି ଅଛି 31 ବର୍ଷ। ମୋ ସିଟ୍ରେ ଆଉ କାହାକୁ ବସି ପାରିନାହିଁ ଆଜି ପର୍ଯ୍ୟନ୍ତ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସିଟି ପବ୍ଲିକ୍ ସ୍କୁଲ ନିକୋପା ଦେଖିବେ। ଆଜିକୁ ସେଟା କୋଭିଡ଼ ପରେ ମୁଁ ଷ୍ଟାର୍ଟ କରିଥିଲି। ଅନଲାଇନ୍ରେ ଯେତେବେଳେ କ୍ଲାସ୍ କଲେ, ପ୍ୟାରେଣ୍ଟସ୍ ମାନେ ଚାହିଁଲେ ଯେ ଆପଣ କୋଭିଡ଼ ଇଏରେ ଅନଲାଇନ୍ରେ କିଛି ପିଲାଙ୍କୁ ପଢ଼ନ୍ତୁ। ତେଣୁ ଭାବିଥିଲି କୋଭିଡ଼ ପରେ ସ୍କୁଲ ବନ୍ଦ କରିଦେବି, କିନ୍ତୁ ତାପରେ ଇଏ ହେଲା, ସେ କୋଭିଡ଼ରୁ ଆମେ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ତା ଭିତରେ ଆପଣ ଦେଖିବେ ସବୁ ପିଲାଙ୍କ ଡ୍ୟାନ୍ସ, ଯୋଗ ଆଉ ମେଡ଼ିଟେସନ୍ ଆଉ ମ୍ୟୁଜିକ୍ ଆଉ ମନ୍ତ୍ର ଉଚ୍ଚାରଣ, ପିଲାଙ୍କର ସବୁ ପ୍ରକାର ପ୍ରେୟାର ଅଛି। ଶିବଙ୍କଠୁ ଆରମ୍ଭ କରି ଆମ ଯେତକ ପ୍ରେୟାରଟା ହୁଏ, ଇଂଲିଶ ପ୍ରେୟାର ସହିତ ଆମେ ସବୁ ଠାକୁରଙ୍କ ପ୍ରେୟାରଟା କରୁ। ଆମେ ଏତେ ସଂସ୍କାରରେ ଛାଡ଼ୁ, ସେମାନେ ଆଜି ପର୍ଯ୍ୟନ୍ତ ମୋ ପିଲାମାନେ ସବୁ ମ୍ୟାରେଜ୍ କଲେଣି, କି ଡକ୍ଟର, IAS ହେଲେଣି, OAS ହେଲେଣି, IIT ସେକ୍ଟରରେ କାମ କରୁଛନ୍ତି। ସେମାନେ ମଧ୍ୟ ଆମକୁ ଆଜି ଆସିକି ଆଗ ନିହାତି ଆଜ୍ ଏ ଫାଷ୍ଟ ଟିଚର୍ ଅଫ୍ ତାଙ୍କର ଜୀବନର ବହୁତ ସେମାନେ ରେସପେକ୍ଟ ଦିଅନ୍ତି। ପ୍ୟାରେଣ୍ଟସ୍ମାନଙ୍କ ରେସପେକ୍ଟ ନେଇକି ଆମେ ଚାଲିଛୁ। They are great motivation. ଆଉ ଆମ ସ୍କୁଲଟା ପ୍ରାଇଜ୍ ପାଇଛି ଅଲ୍ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେଉଛି MAMR merit award, merit ରିସର୍ଚ୍ଚରେ ଆମ ସ୍କୁଲ ପାଇଛି। ମୋତେ ପାଇଛି 2023ରେ ଓମେନ୍ ଏମ୍ପାୱାରମେଣ୍ଟରେ ମୋତେ ଦିଲ୍ଲୀରେ ମୋତେ ଦେଇଥିଲେ as a life time achievement education award. Kiran Bedi ଥିଲେ ସେତେବେଳେ, ଜୟପ୍ରଦା ଥିଲେ। ସବୁ ଏମିତି ସ୍କୁଲକୁ ମିଳିଛି। ତା ଭିତରେ ତା ପାଇଁ ମୋ ପାଇଁ ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ବହୁତ ମୋତେ ବହୁତ ଭଲ ପାଆନ୍ତି, ରେସପେକ୍ଟ ବହୁତ ଦିଅନ୍ତି। ଅଧିକାଂଶ କହନ୍ତି ପ୍ୟାରେଣ୍ଟସ୍ ମାନେ ସ୍କୁଲରେ ରେସପେକ୍ଟ ଦେଉନାହାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନଥାନ୍ତା, ଷ୍ଟାଫ୍ମାନଙ୍କ ସପୋର୍ଟ ନଥାନ୍ତା, ଆପଣମାନଙ୍କ ଭଳିଆ ସପୋର୍ଟ ନଥାନ୍ତା କି ପିଲାମାନଙ୍କର ଭଲ ପାଇବା, ରେସପେକ୍ଟ, ଆଜ ଏ ମୋତେ ହେଲାଣି 62, ରିଟାୟାରମେଣ୍ଟ ଏଜ୍ ପରେ ମଧ୍ୟ ସ୍କୁଲ ଚାଲିଛି। ଆଉ ସେମାନେ ହେଉଛନ୍ତି ମୋର ବହୁତ ମାନେ ଗ୍ରେଟ୍ ମୋଟିଭେଟର, ଗୋଟେ ଗୁଡ୍ ଇନ୍ସପିରେଟର। ସେଇଥିପାଇଁ ଆଉ ଯେଉଁ ପର୍ଯ୍ୟନ୍ତ ଥିବି, ସେଇ ପର୍ଯ୍ୟନ୍ତ ସ୍କୁଲ ଚାଲିଥିବ। ଏଇ ଘରଟାକୁ 7ରୁ 10, 10ରୁ 1:30 ପର୍ଯ୍ୟନ୍ତ ମୁଁ ସ୍କୁଲ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଆଉ ମୁଁ ଦେଉନି। 9 to 11:45, 12 ଭିତରେ ସ୍କୁଲ ଆମେ ରଖିଛୁ। ପିଲା ହେଉଛନ୍ତି 45। ଆନୁଆଲ୍ ଫଙ୍କସନ୍ ହୁଏ। ଆଉ ତା ଭିତରେ ମୋତେ ସେ ମଡ଼ର୍ଣ୍ଣ ଡ୍ୟାନ୍ସ ସାଙ୍ଗରେ ମୁଁ ୱେଷ୍ଟର୍ଣ୍ଣ କଲଚର୍ ଆମ ଭିତରେ ପଶିଗଲାଣି। ତେଣୁ ଆମେ ଯେତେ ଦିନ ବଞ୍ଚିଛୁ, ଯେତେ ଦିନ ଯେତେ ଜଣ ଆମେ ଅଛୁ, ଆମେ କେତେ ଡିସାଇଡ଼୍ କରିଛୁ, ଆମେ ୱେଷ୍ଟର୍ଣ୍ଣ କଲଚର୍କୁ ଆମେ ଏଠି ଆଲାଉ କରିବୁ ନାହିଁ। ଆମର ସନାତନ ଧର୍ମ, ଆଜ୍ ଏ ଓଡ଼ିଆ, ଓଡ଼ିଆଣୀ ହିସାବରେ ଫାଷ୍ଟ ହେଲେ ମୁଁ ଓଡ଼ିଆଣୀ। ତା ଭିତରେ ଆମେ ଏଜୁକେଟେଡ଼ ହେବା, but not we just don't follow the western culture.
ଆଜ୍ଞା ମ୍ୟାଡ଼ାମ୍, ଆପଣ ଜଣେ ଶାସ୍ତ୍ରୀୟ ସଙ୍ଗୀତକାର ବା ଗୀତିକାର ବା ଗାୟିକା, ସେଇଭଳିଆ ସ୍କୁଲର କିଛି ପିଲାମାନଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ବି ଶିକ୍ଷା ଦେବା ପାଇଁ ଇଚ୍ଛା ଅଛି ଆଗକୁ?
ଶାସ୍ତ୍ରୀୟ ସଙ୍ଗୀତ ତ ବହୁତ ଇଚ୍ଛା ଥିଲା ପିଲାଦିନେ, ମୋତେ ସେ ସୁଯୋଗ ଦେଇନଥିଲେ। ମୋ ବଡ଼ ଭାଇ ଫିଲ୍ମ ପ୍ରଡ୍ୟୁସର, ସାନ ଭାଇ ବି ଓମଟେକ୍ର ସେ ଜଣେ ଇଏ ଅଛି, ସେ ଏକ୍ସପାୟାର କରିଗଲେ। ଆଉ ସେ ଜଣେ ଥିଲେ, ମାନେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ନିଜର କମ୍ପାନୀ, ସେ ଚାଲିଗଲେ। କିନ୍ତୁ ବଡ଼ ଭାଇ ଯଦି ଫିଲ୍ମ ପ୍ରଡ୍ୟୁସର, ଆମର ହେଉଛନ୍ତି ପ୍ରସନ୍ନ ଫ୍ୟାମିଲିରେ ଆମେ ହେଉଛୁ, ବିଲଙ୍ଗ କରୁ। କିନ୍ତୁ ଆମ ଝିଅମାନଙ୍କୁ ଆଲାଉ କରୁନଥିଲେ। 48 ଏଜ୍ରେ ମୁଁ ଶିଖିଥିଲି ହିନ୍ଦୁସ୍ତାନୀ କ୍ଲାସିକାଲ, ଏବେ ବି ଶିଖୁଛି। ଆଉ ଯେତେବେଳେ ମୋତେ 51 ବର୍ଷ ହେଇଥିଲା, ସେତେବେଳେ ମୁଁ ମୋର ମା ଝୁମା ମୁଖାର୍ଜୀ, ମୁଁ ତାଙ୍କଠୁ କଥକ ଡ୍ୟାନ୍ସ ଶିଖିଥିଲି, କାହିଁକିନା ମୁଁ ଚାହୁଁଥିଲି ପିଲାମାନଙ୍କୁ ମୁଁ ଟିଚରଙ୍କୁ ଶିଖେଇବି। ଏବେ ବି ପିଲାଙ୍କୁ ମୁଁ ଶିଖାଉଛି କଥକ ଡ୍ୟାନ୍ସ।
ମେନ୍ ଜିନିଷ ହେଉଛି କ'ଣ, ପିଲାଙ୍କର ଯେଉଁ ପର୍ସନାଲ୍ ଡେଭଲପମେଣ୍ଟ ହୁଏ ପାଠ ସାଙ୍ଗରେ dance, music, art, curricular activity ନ ରହିଲେ ପିଲା ପର୍ସନାଲ୍ ଡେଭଲପ୍ ହେବନି। ସେଇଥିପାଇଁ ମୁଁ ଭାବିଲି ଏଇଟା ବେସିକ୍ ନିଡ୍।
ଆଜ୍ଞା ମ୍ୟାଡ଼ାମ୍।
ସ୍ମାର୍ଟ ମାନେ ଯେ ଆମେ ପିଲାଙ୍କୁ ଆମ ଡ୍ରେସ୍ କୋଡ଼୍ ଦେଖିକି ସ୍ମାର୍ଟ ଭାବୁ ଆଉ ଉଦ୍ଧତ ମାନେ ଆଚରଣ ବିହୀନ ଆମେ ଭାବୁ ସ୍ମାର୍ଟ। ସ୍ମାର୍ଟ ସେଇଟା ହେଉଛି ସ୍ମାର୍ଟର ପରିଭାଷା ନୁହଁ। ସ୍ମାର୍ଟ ଡେଫିନେସନ୍ ହେଉଛି we know everything, Jack all trade, master of none. ଆମେ ସବୁ ଜାଣିବା, କିନ୍ତୁ ଆମ କଲଚର୍, ଆମ ଟ୍ରାଡ଼ିସନ୍ ଆମେ ଛାଡ଼ିବାନି। ସେଇମାନଙ୍କୁ କହିବି। ତେଣୁ ଏଇସବୁ ଜିନିଷ ଯାହା ପ୍ୟାରେଣ୍ଟସ୍ମାନଙ୍କୁ ଆଜି ମେନି ମେନି thanks, ସେମାନେ ଆଜି ପିଲାଙ୍କୁ ପଠେଇଛନ୍ତି। ବହୁତ ସ୍କୁଲରେ ଆଜ୍ଞା ସରସ୍ବତୀ ପୂଜା ନାହିଁ। ଇଭେନ୍ ପୁରୁଣା ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ପିଲାଙ୍କୁ ଦେଖା କରି ଯାଉଛନ୍ତି। ତେଣୁ ମୁଁ ଏଇଟା କଷ୍ଟ ହେଉଛି ଛୋଟ ଛୋଟ ପିଲାଙ୍କୁ 2.5 ବର୍ଷ 3 ବର୍ଷକୁ ନେଇକି ଏକଜୁଟ କରିକି କରିବା, କିନ୍ତୁ ଏଇଟା ତ ଟ୍ରାଡ଼ିସନ୍ ଛାଡ଼ି ପାରିବିନି। ମୁଁ ନ ଛାଡ଼ିଲେ ଭାବୁଛି କି ମୁଁ କଷ୍ଟ ହେଲେ କରିବିନି, କିନ୍ତୁ ମୋତେ ଲାଗୁଛି ଯେ ନ କଲେ ମୋତେ ଯେମିତି ଲାଗୁଛି ଯେ ମୁଁ ମୋର ଡ୍ୟୁଟି କରୁନି। ତେଣୁ ଏଇଟା ହେଉଛି ପାର୍ଟ ଅଫ୍ ଲାଇଫ୍। ଠାକୁର ସ୍ପିରିଚୁଆଲଟା ହେଉଛି ପାର୍ଟ ଅଫ୍ ଆୱାର ଲାଇଫ୍। ତାଙ୍କ ବିନା we are useless. You and God is majority. ଆପଣ ଜଣେ ଭଲ ଡକ୍ଟର ହୁଅନ୍ତୁ, ଜଣେ ଇଞ୍ଜିନିୟର ହୁଅନ୍ତୁ, ଜଣେ ଟିଚର ହୁଅନ୍ତୁ, ଜଣେ ଆପଣ ଭଳିଆ ଜଣେ ମିଡ଼ିଆ ମ୍ୟାନ୍ ହୁଅନ୍ତୁ, ଯଦି ଆପଣ ଠାକୁରଙ୍କୁ ନେଇ ଚାଲିବେ, ଆପଣ ବହୁତ ବଢ଼ିଆ ମାନେ ମିଡ଼ିଆ ଆପଣ ଇଏ ହେବ, ମିଡ଼ିଆ ମାନେ ଲାଇନ୍ରେ ଆପଣ ଆଗେଇବେ। ତ ସକ୍ସେସ୍ର ପ୍ରିନ୍ସିପଲ୍ ହେଉଛି you and your God is majority. ସେଇଟା ହେଉଛି ମୋର ଏତିକି ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଯାହା ହଉ ସେମାନେ ଯେଉଁମାନେ ଛାଡ଼ିଛନ୍ତି ପିଲାଙ୍କୁ ଆଜି ଠାକୁରଙ୍କ ଭିତରେ, ଠାକୁରଙ୍କ କନସିୟସନେସ୍ ତାଙ୍କ ଭିତରେ ଭରିଛନ୍ତି, many many thanks to them. Without them I am nothing. Without God and without parents and without your support, I can nothing. I can do anything.
ଆଜ୍ଞା ମ୍ୟାଡ଼ାମ୍, ସରସ୍ୱତୀ ହେଉଛି ବିଦ୍ୟାର ଭଣ୍ଡାର।
ସଦ୍ବୁଦ୍ଧି, ସଦ୍ବୁଦ୍ଧି।
ଗଲା।
ଏଇଟା ହେଉଛି କାହିଁକି ଆଜି ମୁଁ କହିପାରିବି। ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ସ୍ତ୍ରୀ ରହିଲେ। ମୁଣ୍ଡ ଉପରେ ବସିଲେ ମା ସରସ୍ୱତୀ, ତଳେ ରହିଲେ ମା ଲକ୍ଷ୍ମୀ। ଆମେ ଲକ୍ଷ୍ମୀ ନା କ'ଣ କରୁଛେ ମୁଣ୍ଡରେ? ସେ ପାଇଁ ଆମେ ଲକ୍ଷ୍ମୀ ପଇସାକୁ ଆମେ ତଳେ ରଖିବା କଥା। ମା ସରସ୍ୱତୀ ରଖିଲେ, ସଦ୍ବୁଦ୍ଧି ନଦେଲେ ଆମେ ପଇସାର କେମିତି ଭାବରେ ଉପଯୋଗ କରିବା ଆମେ ନ ଜାଣିଲେ ସେ ଆମ ସେଟା ସେ ପାଇଁ ଭଗବାନଙ୍କୁ ଆଜି ଦିନରେ ମାଗିବା, ମା ସରସ୍ୱତୀ ଆମ ସଦ୍ବୁଦ୍ଧି ଦେ। ସଦ୍ବୁଦ୍ଧି ଦେଲେ ଆମ ରାସ୍ତା, ଆମର ବାଟ, ଆମେ ତ ଅନ୍ଧାର ଭିତରେ ଅଛୁ, ତେଣୁ ଆମକୁ ଆଲୁଅ ଭିତରେ ସେ ହିଁ ନେବେ। ସେତିକି କାମନା ଯେ ଆମକୁ କେବଳ ଗୋଟେ ପ୍ରାର୍ଥନା, ସଦ୍ବୁଦ୍ଧି, ଭଲ ମଣିଷଟି ଆମେ ହେବା ବାସ୍।
ଭଲ।
ସ୍ୱାହା।